ପଶୁପକ୍ଷୀ ସମ୍ପର୍କରେ କିଛି ପ୍ରଶ୍ନ। ବଣର ରାଜା କିଏ? ସିଂହ ହେଉଛି ବଣର ରାଜା। ସବୁଠାରୁ ଚତୁର ପଶୁ କିଏ? ବିଲୁଆ ହେଉଛି ସବୁଠାରୁ ଚତୁର ପଶୁ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? ଗାଈକୁ ହିନ୍ଦୁମାନେ ଗୋମାତା ରୂପେ ପୂଜା କରନ୍ତି। ଏବେ ଦେଖାଇଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ? ହାତୀ ହେଉଛି ବଡ଼ ସ୍ଥଳଚର ପ୍ରାଣୀ। କେଉଁ ପଶୁ ତାର ଛୁଆକୁ ପେଟର ଥଳିରେ ପୂରାଇଥାଏ? କଙ୍ଗାରୁ ପଶୁ ତାର ଛୁଆକୁ ପେଟର ଥଳିରେ ପୂରାଇଥାଏ। କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି? ବିଲେଇକୁ ଦେଖିଲେ ମୂଷାମାନେ ଡରନ୍ତି। କେଉଁ ପଶୁର ପିଠିରେ କୁଜ ଥାଏ? ଓଟ ପଶୁର ପିଠିରେ କୁଜ ଥାଏ। କେଉଁ ପଶୁ ଘର ଜଗେ? କୁକୁର ଘର ଜଗେ। କେଉଁ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳକୁ ଖୁବ୍ ସହଜରେ ଡେଇଁପାରେ? ମାଙ୍କଡ଼ ଗଛର ଏ ଡାଳରୁ ସେ ଡାଳକୁ ସହଜରେ ଡେଇଁପାରେ। ଆମର ଜାତୀୟ ପଶୁ କିଏ? ବାଘ ହେଉଛି ଆମର ଜାତୀୟ ପଶୁ। କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି ଥାଏ? ହରିଣର ଶିଙ୍ଗ ଗଛର ପ୍ରଶାଖା ଭଳି ଥାଏ। କେଉଁ ପଶୁର ବେକ ଲମ୍ବା? ଜିରାଫର ବେକ ସବୁଠୁ ଲମ୍ବା। କେଉଁ ପଶୁ ହସିପାରେ? ଘୋଡ଼ା ହସିପାରେ। କେଉଁ ପଶୁ ସବୁଠାରୁ ଡେଙ୍ଗା? ଜିରାଫ ହେଉଛି ସବୁଠାରୁ ଡେଙ୍ଗା। କେଉଁ ପଶୁ ପାଣିରେ ରହେ? ଜଳହସ୍ତୀ ପାଣିରେ ରହେ। କେଉଁ ପଶୁ ଗଛରେ ରହେ? ମାଙ୍କଡ଼ ଗଛରେ ରହେ। କେଉଁ ପଶୁର ଦାନ୍ତ ବହୁତ ମୂଲ୍ୟବାନ? ହାତୀର ଦାନ୍ତ ବହୁତ ମୂଲ୍ୟବାନ। କେଉଁ ପଶୁକୁ ଦିନରେ ଜ୍ୱର ହୁଏ? ଭାଲୁକୁ ଦିନରେ ଜ୍ୱର ହୁଏ। କେଉଁ ପକ୍ଷୀ କଥା କହିପାରେ? ଶୁଆ, ଶାରୀ, ବଣି ଏହି ପକ୍ଷୀମାନେ କଥା କହିପାରନ୍ତି। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ? ପାରା ଅତି ଛୋଟ ଜିନିଷକୁ ଦେଖିପାରେ। କେଉଁ ପକ୍ଷୀ କଲା ମେଘକୁ ଦେଖି ନାଚ କରେ? ମୟୂର କଲା ମେଘକୁ ଦେଖି ନାଚ କରେ। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ? କୋଇଲି ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ। ସବୁଠାରୁ ବଡ଼ ପକ୍ଷୀ କିଏ? ଓଟ ପକ୍ଷୀ ହେଉଛି ସବୁଠାରୁ ବଡ଼ ପକ୍ଷୀ। କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ? ମୟୂରର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ। ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା? ପାରାକୁ ଆଗକାଳରେ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା। କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠାଏ? କୁଆ ଆମକୁ ସକାଳୁ ନିଦରୁ ଉଠାଏ। ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନପାୟୀ ଅଟେ? ବାଦୁଡ଼ି। କେଉଁ ପକ୍ଷୀ ଶୋଇବା ସମୟରେ ଉପରକୁ ଗୋଡ଼ କରି ଶୁଏ? ଟେଣ୍ଟେଇ ପକ୍ଷୀ ଶୋଇବା ସମୟରେ ଉପରକୁ ଗୋଡ଼ କରି ଶୁଏ। କାହାକୁ ଶିକାରୀ ପକ୍ଷୀ କୁହାଯାଏ? ଇଗଲ ବା ଛଞ୍ଚାଣକୁ ଶିକାରୀ ପକ୍ଷୀ କୁହାଯାଏ। କେଉଁ ପକ୍ଷୀର କଣ୍ଠସ୍ୱର ଭାରି ମିଠା? କୋଇଲି।